ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭଣ୍ଡାରୀପୋଖରୀରେ ନିର୍ବାଚନୀ ପ୍ରଚାର ସେତେ ସରଗରମ ହେଉଛି। ବିଜେଡିର ଗଡ଼ କୁହାଯାଉଥିବା ଏହି ଭଣ୍ଡାରୀପୋଖରୀରେ କଂଗ୍ରେସ ଓ ବିଜେଡି ମଧ୍ୟରେ ଚାଲିଛି ସିଧାସଳଖ ଲଢ଼େଇ। ମାଳମାଳ ପୋଷ୍ଟର ସାଙ୍ଗକୁ ନିଜ ନିଜ ଚିହ୍ନକୁ ସଙ୍ଗୀତ ମାଧ୍ୟମରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଭୋଟରମାନଙ୍କ ସମସ୍ୟା ଦୂର କରିବାକୁ ପ୍ରାର୍ଥୀମାନେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଚଳିତ ନିର୍ବାଚନ ପାଇଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 24 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଯୁବ ସାମାଜିକ କର୍ମୀ ଉତ୍କଳ କେଶରୀ ମହାନ୍ତି ଓ ତାଙ୍କ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କହିଲେ ବିଜେଡିର ଗଡ଼ ବୋଲି କୁହାଯାଏ। ଲଗାତାର ତିନି ତିନି ଥର ବିଧାୟକ ପ୍ରଫୁଲ୍ଲ ସାମଲ ଏଠି ବିଜୟ ଲାଭ କରି ବିଭିନ୍ନ ସମୟରେ ମନ୍ତ୍ରୀପଦ ମଧ୍ୟ ହାତେଇଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ କୋରିଗାଁ ପଞ୍ଚାୟତରେ। କେମିତି ରହିଛି ଏଠାକାର ରାଜନୀତିକ ମାହୋଲ? ନିର୍ବାଚନ ଯେତିକି ପାଖେଇ ଆସୁଛି, ଏବେ ରାଜନୀତିକ ପାଣିପାଗ ସେତେ ସରଗରମ ହେବାରେ ଲାଗିଛି। ଯଦିଓ ବିଧାୟକ ଆସନ ବିଜେଡି ଦଖଲ କରେ, କଂଗ୍ରେସ ଅଧିକାଂଶ ସମୟରେ ବ୍ଲକ ଦଖଲ କରିବାର ନଜିର ରହିଛି। ସିଧାସଳଖ ବିଜେଡି ଓ କଂଗ୍ରେସର ଫାଇଟ୍ ହେଉଛି, ଯାହାର ମଙ୍ଗ ଧରିଛନ୍ତି ବିଧାୟକଙ୍କ ପୁଅ। ବିଜେଡି ବିଧାୟକଙ୍କ ପୁଅ ବିଜେଡିର ମଙ୍ଗ ଧରୁଥିବା ବେଳେ କଂଗ୍ରେସ ଜିଲ୍ଲା ସଭାପତି ଧରିଛନ୍ତି କଂଗ୍ରେସର ମଙ୍ଗ। କଂଗ୍ରେସ ଓ ବିଜେଡିର ସିଧାସଳଖ ଫାଇଟ୍, ତାର ନିର୍ଣ୍ଣାୟକ ଭୂମିକା ନେବେ ଭୋଟର। ଆମ ସହିତ ଅଛନ୍ତି 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଗୋଟିଏ ପଟେ ବିଜେଡିର ଗଡ଼ କୁହାଯାଉଥିବା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବ୍ଲକ ଦଖଲ କରୁଛି କଂଗ୍ରେସ। କେଉଁଠି ନା କେଉଁଠି ଗୋଟେ ତାଳମେଳ ଖାଉନି ରାଜନୀତିରେ, କେମିତି ଦେଖୁଛନ୍ତି ୟାକୁ?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ କହୁଛନ୍ତି ବ୍ଲକ ଦଖଲ କରୁଛି, ତାହା ସତ୍ୟ ନୁହେଁ। 2002 ମସିହାଠୁ ଆରମ୍ଭ କରିକି 2017 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅକ୍ତିଆରରେ ଥିଲା ପଞ୍ଚାୟତ ସମିତି। ଗତ ପଞ୍ଚାୟତ ସମିତି 2017ରେ କଂଗ୍ରେସ ହାତକୁ ଯାଇଥିଲା, ଯାହା ମହାମେଣ୍ଟ କରିକି ନେଇଥିଲେ। ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ଆମେ ଏଠାରେ ଅଛନ୍ତି କୁରିଗାଁ ପଞ୍ଚାୟତରେ। ମୁଁ ଆପଣଙ୍କୁ, ଆପଣ ମୋ ସହିତ ଥିଲେ ନପଙ୍ଗ ପଞ୍ଚାୟତରେ, ମାଳଦା ପଞ୍ଚାୟତ ଦେଖିଲେ, ନପଙ୍ଗ ଦେଖିଲେ, ରହଣିଆ ଦେଖିଲେ। ଏଇ ତିନୋଟି ପଞ୍ଚାୟତରେ ବିଜୁ ଜନତା ଦଳର ସରପଞ୍ଚ ଥିଲେ। ଆପଣ କୁରିଗାଁ ପଞ୍ଚାୟତ ଆଉ ରଣଜିତ ପଞ୍ଚାୟତ, ଏ ଦୁଇଟି ପଞ୍ଚାୟତରେ କଂଗ୍ରେସର ସରପଞ୍ଚ ଥିଲେ। ଆପଣ ଦୁଃଖର ସହ କହିବି, ଏ ପଞ୍ଚାୟତର ନଗ୍ନ ଚିତ୍ର ଦେଖିବେ, ସେ ପଞ୍ଚାୟତର ବିକାଶ କେମିତି ହେଇଛି ଦେଖିବେ। କାରଣ ଆମର ଉପରେ ସରକାର, ଜିଲ୍ଲା ପରିଷଦ, MLA, MP, ସେଇ ଅନୁସାରେ ସରପଞ୍ଚ ଯଦି ଆମର ରହିବେ ତାହେଲେ କିଛି ସରକାରୀ ଅନୁଦାନ ଆସିବ ଏବଂ ନିର୍ଦ୍ଦିଷ୍ଟ ଭାବରେ କାମ ହେବ। ବିରୋଧୀ ଦଳ ରହିଲେ
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଯେଉଁ ଜାଗାରେ ରାଜ୍ୟ ସରକାର ବା ବିଜେଡିର ଯେଉଁ ରହିଛି ସରପଞ୍ଚ ପ୍ରାର୍ଥୀ ବା ସମର୍ଥିତ ସରପଞ୍ଚ ବା ସମିତି ପ୍ରାର୍ଥୀ ରହିଛନ୍ତି, ସେଠି ନିଶ୍ଚିତ ଭାବରେ ବିକାଶ ହେଇଛି ବୋଲି ଯାହା ଜିଲ୍ଲା ପରିଷଦ ପ୍ରାର୍ଥୀ ଉତ୍କଳ କେଶରୀ ମହାନ୍ତି ଶୁଣୁଥିଲେ। ଆମେ ବର୍ତ୍ତମାନ ଯେଉଁ ଡୋର ଟୁ ଡୋର ବୁଲି ମହିଳାମାନେ କ୍ୟାମ୍ପେନିଂ କରୁଛନ୍ତି, ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ତେବେ ସିଧାସଳଖ ହାଣ୍ଡିଶାଳ ଛାଡ଼ି ବର୍ତ୍ତମାନ ରାଜନୀତି ମଇଦାନରେ ମହିଳା ରହିଛନ୍ତି। ଆମ ସହିତ ମହିଳା ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ନିର୍ବାଚନ ପ୍ରଚାର କରୁଛନ୍ତି? ପୂର୍ବରୁ ଏଟା କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ଆପଣ ବିଜେଡି ସମର୍ଥ ପ୍ରାର୍ଥୀ ହେଇଛନ୍ତି, କେମିତି କ'ଣ ନିର୍ବାଚନ ପ୍ରଚାର କରୁଛନ୍ତି?
ସର୍ବପ୍ରଥମେ ନମସ୍କାର। ମୁଁ ହେଲି କୁରିଗାଁ ଗ୍ରାମ ପଞ୍ଚାୟତର ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ସାଧନାଞ୍ଜଳି ମହାପାତ୍ର। ଆମେ ଏବେ ଯେଉଁ ଦୁଆର ଦୁଆରେ ଯେଉଁ ମାନେ ଭୋଟ ଭିକ୍ଷା କରୁଛୁ, ଲୋକମାନଙ୍କ ଆମ ପ୍ରତି ବହୁତ ଭଲ ପାଇବା ଅଛି ଆଉ ସ୍ନେହ ଶ୍ରଦ୍ଧା ମଧ୍ୟ ଅଛି। ଆଉ ଏଇଭଳିଆ ଯଦି ସ୍ନେହ ଶ୍ରଦ୍ଧା ଆଗକୁ ରଖିବେ ଆମ ପାଇଁ, ଆଉ ଯଦି ଭଲ ପାଇବା ଆମକୁ ସେତିକି ଦେବେ, ଯଦି ଆମକୁ ସେଇଭଳିଆ ସ୍ନେହ ଦେଇ ଜିତେଇବେ, ତାହେଲେ ଆମେ ଲୋକମାନଙ୍କ ପାଖରେ ସବୁବେଳେ ଆସିକି ପହଞ୍ଚିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଆମେ ଯାହା ପ୍ରାର୍ଥୀ କହୁଥିଲେ ଯେ ଲୋକଙ୍କ ପାଖକୁ ଆମେ ଯାଉଛୁ, ଭୋଟ ଭିକ୍ଷା କରୁଛୁ, ଲୋକ ଯଦି ଆମକୁ ସମର୍ଥନ କରିବେ ନିଶ୍ଚିତ ଭାବରେ ପଞ୍ଚାୟତରେ ବିକାଶ ହେବ। ଅନ୍ୟପଟରେ ଯଦି କହିବା, ପୂର୍ବରୁ ପଞ୍ଚାୟତରେ ସେଭଳି ଆଖିଦୃଶିଆ କାର୍ଯ୍ୟ ହେଇନି ବୋଲି ଯାହା ବର୍ତ୍ତମାନ ଭୋଟରଙ୍କ ପାଖକୁ ଏମାନେ ମୁଦ୍ଦା ନେଇକି ଯାଉଛନ୍ତି। ପୂର୍ବରୁ ସରପଞ୍ଚକୁ ଭୋଟ ଦେଇଥିଲେ, ସେଭଳି ଆଖିଦୃଶିଆ ବିକାଶ ହେଇନି, ଆପଣ ଆମକୁ ଭୋଟ ଦିଅନ୍ତୁ, ଆମେ ନିଶ୍ଚିତ ପଞ୍ଚାୟତରେ ବିକାଶ କରିବୁ। ସମାନ କଥାରେ ଆମ ସହିତ ସମିତି ପ୍ରାର୍ଥୀ ଅଛନ୍ତି। ଭୋଟରମାନଙ୍କ ପାଖକୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଭୋଟର ଆପଣଙ୍କୁ କାହିଁକି ଭୋଟ ଦେବେ?
ଆମେ ଏକୁ ଲଗେଇ 4-5 ଥର ଭୋଟରମାନଙ୍କ ଦୁଆର ଦୁଆର ବୁଲିକି ଭୋଟ ଭିକ୍ଷା କରୁଛୁ ଯେ ବିଗତ 5 ବର୍ଷ ପୂର୍ବରୁ କଂଗ୍ରେସର ଥିଲା ଏ ପଞ୍ଚାୟତଟା। କଂଗ୍ରେସ ଯେତେବେଳେ ଶାସନ କରୁଥିଲା, ଯେହେକି ବହୁତ ଅନୁନ୍ନତ ଅଛି, କିଛି ଲୋକ ଘର ପାଇନାହାନ୍ତି, ଏମିତି ଦୁଃଖ ଲାଗୁଛି। ତାଙ୍କର କୁଡ଼ିଆ ଘର ଅଛି, କାନ୍ଥ ଭାଙ୍ଗି ଯାଇଛି, କାନ୍ଦୁଛନ୍ତି ଲୋକ।
ତାଙ୍କ ପାଇଁ ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ କିଛି ବି ହେଇନି। ତେଣୁ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ, 5 ଥର ଆମେ ତାଙ୍କ ପାଖକୁ ଯାଉଛୁ, ତାଙ୍କ ପାଖରେ ବସୁଛୁ ଏବଂ ସମୟ ବିତାଉଛୁ ତାଙ୍କ ପାଖରେ ଯେ ତମେ ଏଥର ଆମକୁ ଭୋଟ ଦିଅ, ଆମେ ନିଶ୍ଚିତ ସରକାରଙ୍କର ଯେତିକି ଉନ୍ନତିମୂଳକ କାମ ଅଛି ଆମେ ତମମାନଙ୍କ ପାଖରେ ପହଞ୍ଚେଇବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ନିର୍ବାଚନ ଆସିଲେ ନେତାମାନେ ଦ୍ୱାର ଦ୍ୱାର ବୁଲନ୍ତି, ଲୋକଙ୍କୁ ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି। ପ୍ରକୃତ ସେ ପ୍ରତିଶ୍ରୁତି କେତେ ଦୂର ପାଳନ କରନ୍ତି, ନିଶ୍ଚିତ ଭାବରେ ତାର ଭୋଟରମାନେ ନିଶ୍ଚିତ ଜାଣିବାର ଆବଶ୍ୟକତା ରହିଛି। ଅନ୍ୟପଟରେ ଯଦି କହିବା, ଯେହେତୁ ଆସନ୍ତା 18 ତାରିଖ ରହିଛି ଭଣ୍ଡାରୀପୋଖରୀ ପଞ୍ଚାୟତ ନିର୍ବାଚନ, ନିଶ୍ଚିତ ଭାବରେ ଏ ଭୋଟରମାନେ ଏହାର ନିର୍ଣ୍ଣାୟକ ଭୂମିକା ନେବେ। ଏବେ ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁ କଂଗ୍ରେସ ଓ ବିଜେଡିର ଫାଇଟ୍ ହେଉଛି, କେତେ ଦୂର ଭୋଟର କାହାକୁ ଅଧିକ ଗ୍ରହଣ କରୁଛନ୍ତି, କାହାକୁ ନେଇକି ପଞ୍ଚାୟତ ସମିତି ଗୃହରେ ବସାଉଛନ୍ତି, ତାହାକୁ ଏବେ ସମସ୍ତଙ୍କ ନଜର। ଭଦ୍ରକ ଭଣ୍ଡାରୀପୋଖରୀରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।